ଆଳୁର କମୁନି ଦର। ରାଜ୍ୟର ବିଭିନ୍ନ ବଜାରରେ ଅଲଗା ଅଲଗା ରେଟ୍ରେ ବିକ୍ରି ହେଉଛି ଆଳୁ। ବର୍ତ୍ତମାନର ମହଙ୍ଗା ମାଡ଼ରେ ସାଧାରଣ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ନଇଁ ପଡ଼ିଥିବା ବେଳେ ସେଥିରେ ବଡ଼ ପ୍ରହାର କରିଛି ଆଳୁର ରେଟ୍। କଞ୍ଚା ପରିବା ଅଧିକ ଦାମ ଯୋଗୁଁ ଲୋକେ ଆଳୁରେ କାମ ଚଳାଇ ନେଉଥିଲେ, ଏବେ ତାହା ବି ହେଉନି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆସୁନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଓଡ଼ିଶାର ଚାହିଦା ମୁଖ୍ୟତଃ ପଶ୍ଚିମବଙ୍ଗ ପୂରଣ କରୁଥିବା ବେଳେ ସେଠାରୁ ଆଳୁ ଆସୁନଥିବାରୁ ଦେଖାଦେଇଛି ସମସ୍ୟା। ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ଆଳୁ ବ୍ୟବସାୟୀ। ଭୁବନେଶ୍ୱର 1 ନମ୍ବର ହାଟରେ ମନଇଚ୍ଛା ଦରରେ ଆଳୁ ବିକ୍ରି ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାହକ। କେଉଁଠି 40 ତ କେଉଁଠି କିଲୋ 50 ଟଙ୍କା। ଓଡ଼ିଶାରେ ଆଳୁ ସଙ୍କଟ ନେଇ ହସ୍ତକ୍ଷେପ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସମସ୍ୟାର ସମାଧାନ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ପଶ୍ଚିମବଙ୍ଗରୁ ପର୍ଯ୍ୟାପ୍ତ ଆଳୁ ଆସୁନଥିବାରୁ ରାଜ୍ୟରେ ଆଳୁର କୃତ୍ରିମ ଅଭାବ ଦେଖାଦେଇଛି। ଫଳରେ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ସିଧାସଳଖ ଯିବା ଦେବହରି ବେହେରାଙ୍କ ନିକଟକୁ। ବ୍ରହ୍ମପୁର ବଡ଼ବଜାରରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦେବହରି। ବଡ଼ବଜାରରେ ଆଳୁ ଦରର ସ୍ଥିତି ପ୍ରକୃତରେ କ'ଣ? ଭିନ୍ନ ଭିନ୍ନ ଜାଗାରେ ଖୁଚୁରା ରେଟ୍ ମଧ୍ୟ ଅଲଗା ଅଲଗା ରହୁଛି, ଏଠି ଚିତ୍ର କ'ଣ?
ଦେଖନ୍ତୁ, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବେ ଅବିନାଶ, ଆପଣ ଦେଖିବେ ବର୍ତ୍ତମାନ ଯେଉଁ ଜାଗାରେ କି ଆଳୁର ଟ୍ରକ୍ ଦେଖିବାକୁ ମିଳୁନଥିଲା, କିନ୍ତୁ ତାକୁ ଆଧାର କରିକି ଆଳୁ ଗୋଦାମରେ ଆଳୁ ଖାଲି ରହିଥିଲା। ତେଣୁକରି ଆଳୁର ଚଢ଼ା ଯେଉଁ ବ୍ୟବସାୟୀମାନେ ବିକ୍ରି କରୁଥିଲେ, କୋଉଠି 45 ଟଙ୍କା ରହିଥିଲା କିଲୋ ପ୍ରତି ଏବଂ କୋଉଠି ରହିଥିଲା 50 ଟଙ୍କା। କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ଯେଉଁ ଆଳୁର ସଙ୍କଟ ଦେଖାଯାଇଥିଲା, କୋଉଠି ନା କୋଉଠି ସେଟା ଟଳି ଯାଇଛି ଆମେ କହିପାରିବା। କାହିଁକିନା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଗତକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଯେଉଁ ମମତା ବାନାର୍ଜୀଙ୍କୁ ଯେଉଁ ଚିଠି ଲେଖିଥିଲେ, ତାର କୋଉଠି ନା କୋଉଠି ପ୍ରଭାବ ଦେଖିବାକୁ ମିଳିଛି ଏବଂ ଯେଉଁ ଟ୍ରକ୍ ଗୁଡ଼ିକ ଆସୁନଥିଲା ପଶ୍ଚିମବଙ୍ଗରୁ, ଆଜି ଦେଖିବେ ସେ ଟ୍ରକ୍ ଗୁଡ଼ିକ ଆସିଛି ଏବଂ ବର୍ତ୍ତମାନ ଅନଲୋଡ଼ିଂ ଚାଲିଛି। ଆପଣ ଦେଖିବେ ଆଳୁ ସଫିସିଏଣ୍ଟ ବଜାର ଅଛି ଏବଂ ଯେଉଁମାନେ କି ବ୍ୟବସାୟୀମାନେ, ଖୁଚୁରା ବ୍ୟବସାୟୀମାନେ ଅଛନ୍ତି, ସେମାନେ ମଧ୍ୟ ଆଳୁ ନେଉଛନ୍ତି ଏବଂ ବିକ୍ରି କରୁଛନ୍ତି। ତ ଆମେ ଗୋଦାମ ଯଦି ଆମେ ରେଟ୍ କଥା କହିବା, ତାହେଲେ ବର୍ତ୍ତମାନ ଏବେ ଗୋଦାମରେ 31 ଟଙ୍କା କିଲୋ ପ୍ରତି ରହିଛି। ସେମାନେ 31 ଟଙ୍କାରେ କିଲୋ ବିକୁଛନ୍ତି। ଆପଣ ଦେଖିବେ ଗୋଦାମ ମଧ୍ୟରେ ଆଳୁ ମଧ୍ୟ ଗଚ୍ଛିତ ରହିଗଲାଣି। ତେଣୁ ଇଏ କୋଉଠି ନା କୋଉଠି ଆମେ ଦେଖିବା ଆଳୁ ସଙ୍କଟ ଯେଉଁ ରହିଥିଲା, ଆଳୁର ଉଚ୍ଚ ଦର ରହିଥିଲା, ସେଇଟା କୋଉଠି ନା କୋଉଠି ଟଳିଛି ଏବଂ ଯେଉଁ ଗାଡ଼ି ଆସୁନଥିଲା, ଯେଉଁ ଗାଡ଼ିର ନ ଆସିବା ଯୋଗୁଁ ବାଧାପ୍ରାପ୍ତ ହେଉଥିଲା, ଆଳୁ ଦର ଉଚ୍ଚ ଦର ବଢ଼ୁଥିଲା। କିନ୍ତୁ କୋଲ୍ଡ ଷ୍ଟୋରେଜରୁ ଆପଣ ଦେଖିବେ ଯେଉଁ ଏଇ ଯେଉଁ ବସ୍ତା ଗୁଡ଼ିକ ରହିଛି, ଆପଣ ଅଖା ବସ୍ତା ଗୁଡ଼ିକ ରହିଛି, ଇଏ ହେଉଛି କୋଲ୍ଡ ଷ୍ଟୋରେଜରେ ଇଏ ଆଳୁ ବସ୍ତା ରହିଥିଲା। ଆପଣ ଦେଖିବେ ଏ ବସ୍ତା ଗୁଡ଼ିକ ଓଦା ହେଇଛି। ଇଏ ଓଦା ଆପଣ ଦେଖିବେ ହାତ ମାରିଲେ ମଧ୍ୟ ପୁରା ଥଣ୍ଡା ଜଣାପଡ଼ୁଛି। ଅର୍ଥାତ୍ ଆଳୁ ଗୁଡ଼ିକ ଯେଉଁ ଶୀତଳ ଭଣ୍ଡାର ରହିଥିଲା, ଶୀତଳ ଭଣ୍ଡାର ରଖାଯାଇଥିଲା ଏବଂ ଶୀତଳ ଭଣ୍ଡାରରୁ ସିଧାସଳଖ ବ୍ରହ୍ମପୁର ସହରକୁ ଆସିଛି ଏବଂ ଆଲୋଡ଼ିଂ ଆପଣ ହେଉଛି, ଆପଣ ସିଧାସଳଖ ଦେଖୁଥିବେ। ଏବଂ ଯେଉଁମାନେ ବି ଯେଉଁ ଖୁଚୁରା ବ୍ୟବସାୟୀମାନେ ଅଛନ୍ତି, ସେମାନେ ମଧ୍ୟ ଗୋଦାମରୁ ଆଳୁ ନେଇକରି ବର୍ତ୍ତମାନ ଆମେ ଯାଉଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ଯେଉଁ ଆଳୁର ସଙ୍କଟ ରହିଥିଲା ଦେଖିବାକୁ ମିଳୁଛି। କିନ୍ତୁ ଏପଟେ ଯଦି କଥା କହିବା, ଯେଉଁ ବ୍ୟବସାୟୀମାନେ, ଖୁଚୁରା ବ୍ୟବସାୟୀମାନେ ଅଛନ୍ତି, ସେମାନେ କୋଉଠି ନା କୋଉଠି ଯେଉଁ ଯୋଗାଣ ବିଭାଗର ତାଗିଦ ନଥିବା ଯୋଗୁଁ ସେମାନେ ଉଚ୍ଚ ଦରରେ ବିକୁଛନ୍ତି। କାହିଁକିନା ଯଦି ଗରିବ ଗୁରୁବା କଥା କହିବା, ସାଧାରଣ ବର୍ଗ କଥା କହିବା ଏବଂ ସାଧାରଣ ଖାଉଟି କଥା କହିବା, ସେମାନଙ୍କର ପଖାଳ କଂସାର ମୁଖ ସାକ୍ଷୀ ହେଉଛି ଆଳୁ। ତେଣୁ ଆଳୁ ହେଉଛି ପ୍ରଧାନ। ଗରିବ ଲୋକଟି ତାର ଆଳୁ ଟିକେ ଭାଜିଦେଲେ କିମ୍ବା ଆଳୁ ଟିକେ ସିଝାଇ ଦେଲେ ସିଏ ତାର ପଖାଳ ଟିକେ ଖାଇଦିଏ। କିନ୍ତୁ ଆପଣ ଦେଖିବେ ଆଳୁ ଯେଉଁ ଚଢ଼ା ରେଟ୍ ବୁଲୁଥିଲା, ତାହା କୋଉଠି ନା କୋଉଠି ଟଳିଛି। ଆମେ କହିପାରିବା ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଯେଉଁମାନେ ହୋଲସେଲ୍ ବ୍ୟବସାୟୀମାନେ ଅଛନ୍ତି, ସେମାନେ ଆଳୁ ଯେଉଁ ସଙ୍କଟ ରହିଥିଲା, ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରିବା ଯେ ସଙ୍କଟ ପ୍ରକୃତରେ ଟଳିଛି ନା ନାହିଁ, କେତେ ଟଙ୍କା ରହିଛି ଏବଂ ଖୁଚୁରା ବ୍ୟବସାୟୀମାନେ ଯେଉଁ ଉଚ୍ଚ ଦରରେ ବିକୁଛନ୍ତି ତାକୁ କୋଉଠି ନା କୋଉଠି ତାଗିଦ କରିବା ଆବଶ୍ୟକ। ତାକୁ ନେଇକରି ଯେଉଁ ଯୋଗାଣ ବିଭାଗ ରହିଛି ତାକୁ ନେଇକରି ରେଟ୍ କରିବା ଆବଶ୍ୟକ ରହିଛି ଏବଂ ଖାଉଟିମାନଙ୍କୁ ଠିକ୍ ଦରରେ ଦେବା ପାଇଁ ସେମାନେ ତାଗିଦ କରିବା ଆବଶ୍ୟକ। ଏ କ'ଣ କହିବେ, ଆଳୁ ଯେଉଁ କେତେ ଦିନ ହେଲା ଆସୁନଥିଲା, କ'ଣ ରେଟ୍ ରହିଥିଲା, ଆଜି କେମିତି କ'ଣ ରହିଛି ସ୍ଥିତି?
3 ଦିନ ହେଲା ବନ୍ଦ ଥିଲା ମଙ୍ଗଳବାରଠୁ। ଆଜି ତ 4-5 ଗାଡ଼ି ଆସିଛି। ସକାଳେ ରେଟ୍ ହେଲା 3000 ଟଙ୍କା ଗୋଟେ, 3100 ଗୋଟେ, 3250 ଗୋଟେ, ତିନି ପ୍ରକାର ରେଟ୍ ହେଇଛି।
ଆଚ୍ଛା, କେମିତି କ'ଣ ରହିଛି ଆଳୁ ଆପଣଙ୍କ? ପ୍ରକୃତରେ ଆମେ କହିବା ଯଦି କେତେ ଟଙ୍କାରେ କିଲୋ ପ୍ରତି ରହୁଛି ଆପଣଙ୍କର?
ଲାଭଟା?
ନାଇଁ, କେତେ ଟଙ୍କା କିଲୋରେ ଦଉଛନ୍ତି ଆପଣ ମାନେ?
କହିଲି ପରା, ଗୋଟେ ହେଲା 30 ଟଙ୍କା ଗୋଟେ, 31 ଟଙ୍କା ଗୋଟେ, 32 ଟଙ୍କା 50 ପଇସା।
ଆଳୁର ସାଇଜ୍ ଦେଖିକି ନା ଆଉ ତାର କ'ଣ?
ସେଇ ଡାଲାଟା ସବୁଠୁ ନମ୍ବର ୱାନ୍ ଡାଲା, ଯେଉଁଟା 32 ଟଙ୍କା 50 ପଇସା। ଆଉ ଗୋଟେ ୟୁପିରେ ଆଇଥିଲା 31 ଟଙ୍କା, ଏଇଟା ଆଇଥିଲା 30 ଟଙ୍କା।
ତ ବର୍ତ୍ତମାନ ଆମେ ସଫିସିଏଣ୍ଟ ଗାଡ଼ି ଯୋଉ ଆପଣ କ'ଣ ଖବର ଆସିଛି ଯୋଉ, କାହିଁକି ନା ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିରୋଧୀ ଦଳ ନେତା ଯିଏ ଅଛନ୍ତି, ସିଏ ଚିଠି ଲେଖିଥିଲେ ମମତା ବାନାର୍ଜୀକୁ, ଗାଡ଼ି ଛାଡ଼ିବା ପାଇଁ ଅନୁରୋଧ କରିଥିଲେ।
ସଫିସିଏଣ୍ଟ।
ତାର କିଛି ପ୍ରଭାବ ପଡ଼ିଛି କି? ତାର କିଛି ପ୍ରଭାବ ପଡ଼ିଲା ପରେ ଗାଡ଼ି ଛଡ଼ା ହେଇଛି?
ନାଇଁ, ସେ ଯେ ତ ଗେଟ୍ ପଟେ ତ ଛାଡ଼ୁନାହାନ୍ତି। ସେ ଯେପଟେ ଆସୁଛନ୍ତି କପଟେ ବୁଲାବୁଲି କରି ସେମାନେ ସବୁ ଆସୁଛନ୍ତି, କିନ୍ତୁ ଗେଟ୍ ପଟେ ଛାଡ଼ି ନାହାନ୍ତି ଗାଡ଼ି ଆହୁରି।
ବ୍ୟବସାୟୀଙ୍କ ପାଖରେ ଏବେ ଆଳୁ ସଫିସିଏଣ୍ଟ ଅଛି?
ସଫିସିଏଣ୍ଟ ଅଛି।
କିଛି ଅସୁବିଧା ନାହିଁ।
ନିହାତି ଆପଣ ଶୁଣୁଥିଲେ ବ୍ୟବସାୟୀ ଯାହା କହୁଥିଲେ ଯେ ଆଳୁ ବର୍ତ୍ତମାନ ସଫିସିଏଣ୍ଟ ଅଛି। ଆପଣ ସିଧାସଳଖ ତାର ଚାର୍ଟ ବି ଦେଖୁଥିବେ ଯେ ଇଏ ହେଉଛି ରାମକୃଷ୍ଣ ଆଳୁ ଭଣ୍ଡାର ଯେଉଁ ରହିଛି, ଆଳୁ ପିଆଜ ବ୍ୟବସାୟୀ ଯେଉଁ ଦେଶୀ ବେହେରା ସାହି ରହିଛନ୍ତି। ଆଳୁର କିଲୋ ଯଦି ଆମେ କହିପାରିବା ତାହେଲେ 30 ଟଙ୍କା ଅଛି, 31 ଟଙ୍କା ଅଛି, 32 ଟଙ୍କା ଅଛି। ଆପଣ ସିଧାସଳଖ ଅବିନାଶ ଚିତ୍ର ଦେଖୁଥିବେ, 30 ଟଙ୍କାର ଆଳୁ ଅଛି, 31 ଟଙ୍କା ଆଳୁ ଅଛି, ଯେଉଁଟାକି ଭଲ ଟିକେ ଆଳୁ ରହିଛି, ତାର କ୍ୱାଲିଟି ଟିକେ ରହିଛି, ତାହେଲେ 32 ଟଙ୍କା 50 ପଇସା ମଧ୍ୟ ଆଳୁ ରହିଛି। ତେଣୁ ଏଇଠୁ ଆପଣ ଦେଖିପାରୁଥିବେ ଇଏ ହେଉଛି ଦରଦାମ ରହିଛି, ଗୋଦାମର ଦରଦାମ ରହିଛି। ତେଣୁ ଇଏ ଦରଦାମକୁ ନେଇକରି ଯଦି ଖାଉଟି ତାକୁ କେଉଁ ମାତ୍ରାରେ କେଉଁ ରେଟ୍ରେ ବିକୁଛି ତାକୁ ନେଇକରି ବର୍ତ୍ତମାନ ଏବେ ଦେଖିବାକୁ ମିଳୁଛି। ଏବଂ ଦେଖିବେ ଯେଉଁମାନେ ବି ଗ୍ରାହକମାନେ ଅଛନ୍ତି, ସେମାନେ ମଧ୍ୟ ଘରକୁ ନେଉଛନ୍ତି ଆଳୁ, କାହିଁକିନା ଏଠି ଯଦି ଶସ୍ତାରେ ଯେହେତୁ ମିଳୁଛି, ତେଣୁ ସେମାନେ ନେଇକରି ମଧ୍ୟ ଘରେ 3-4 ଜଣଙ୍କ ଘର ମଧ୍ୟ ଯେ ତାଙ୍କୁ ବଣ୍ଟା ବଣ୍ଟି କରିକିରି ମଧ୍ୟ ତାକୁ ଆଳୁକୁ ମଧ୍ୟ ସେମାନେ ସୁଲଭ ଦରରେ ପାଇପାରୁଛନ୍ତି। ତ ଇଏ କୋଉଠି ନା କୋଉଠି ଦେଖିବାକୁ ମିଳୁଛି ଆଳୁ ସଙ୍କଟ ଯେଉଁ ରହିଥିଲା କୋଉଠି ନା କୋଉଠି ରହିଛି। କିନ୍ତୁ ଏପଟେ ଦେଖିବାକୁ ଗଲେ ଯେଉଁ ଖୁଚୁରା ବ୍ୟବସାୟୀମାନେ ବିକ୍ରି କରୁଛନ୍ତି ସେମାନେ କେତେ ରେଟ୍ରେ ବିକୁଛି ତାହା ବହୁତ ବଡ଼ କଥା, କାହିଁକିନା ବ୍ୟବସାୟୀମାନେ ଯଦି କଳାବଜାରୀ କରନ୍ତି ତାକୁ ରୋକିବାକୁ ହେଲେ ଯୋଗାଣ ବିଭାଗ ତତ୍ପର ହେବା ଆବଶ୍ୟକ ରହିଛି। ସେମାନେ ପୁରା ପ୍ରତ୍ୟେକ ଜାଗାକୁ ଯିବା ଆବଶ୍ୟକ ରହିଛି ଏବଂ ଯେଉଁ ଉଚ୍ଚ ଦରରେ ସେମାନେ ବିକୁଛନ୍ତି ତାକୁ ତାଗିଦ କରିବା ଅଛି।
ଠିକ ଅଛି ଦେବହରି, କଳାବଜାରୀଙ୍କ ଉପରେ ନଜର ରଖିବାକୁ ପଡ଼ିବ। ବ୍ରହ୍ମପୁରରେ କୁହାଯାଉଛି ଆଳୁ ଅଛି ସଫିସିଏଣ୍ଟ ବର୍ତ୍ତମାନ ସମୟରେ। ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଚର୍ଚ୍ଚା କରୁଥିଲେ ବଡ଼ ବଜାରରୁ ଆଳୁ ରେଟ୍ ସମ୍ପର୍କରେ ଦେବହରି।